ମା, ମା, ଏ ମୋର କଣ ହେଇଛି ମା?
ସିଲେଇ ଫିଟି ଯାଇଛି ରେ ମା। ଆୟନ ବାବା, ସାର୍, ଆମକୁ ଏବେ ହିଁ ହସ୍ପିଟାଲ ଫେରିଯିବାକୁ ହବ।
ନାଇଁ ମା, ନାଇଁ ମା, ମୁଁ ହସ୍ପିଟାଲ ଫେରିବିନି।
ହଁ ରିୟା, ମା ଏକଦମ ଠିକ କହୁଛନ୍ତି।
ହଁ, କଥା ମାନ ପ୍ଲିଜ, ଫେରି ଚାଲ।
ନାଇଁ, ମୋ ଝିଅ, ମୋ ସ୍ୱାମୀଙ୍କ ପାଖକୁ ମୁଁ ଯିବି ମା।
ରିୟା, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର, ପାଗଳାମି କରନି।
ନାଇଁ, ଯାହା ବି ହେଲେ ମୁଁ ମୋ ଝିଅକୁ ବଞ୍ଚେଇବି ମା, ମୁଁ ମୋ ଝିଅକୁ ବଞ୍ଚେଇବି।
ରିୟା, ତମ ଝିଅର କିଛି ବି ହବନି, ମୁଁ ତମକୁ କଥା ଦଉଛି।
ମୋ ଛୁଆ ପାଖକୁ ମତେ ନେଇ ଚାଲ, ମୋ ଛୁଆ ପାଖକୁ।
ରିୟା, ତୁ ବୁଝୁନୁ କାହିଁକି?
ସିଦ୍ଧିଆ,
ଆମକୁ ଏବେ ହସ୍ପିଟାଲ ଯିବାକୁ ହବ।
ମୁଁ ଯିବିନି।
ରିୟା, ରିୟା, ମୋ କଥା ଶୁଣ।
ରିୟା, ସିଦ୍ଧିଆର କିଛି ବି ହବନି, ମୁଁ ଅଛି ନା, ମୁଁ ଯାଉଛି ତା ପାଖକୁ। ପ୍ଲିଜ ତମମାନେ ରିୟାଙ୍କୁ ଜଲ୍ଦି ନେଇକି ଯାଅ।
ଚାଲ ରିୟା, ଚାଲ ଚାଲ, ଆମେ ହସ୍ପିଟାଲ ଯିବା ମା।
ଦିଆ, ଏ କି ପ୍ରକାର ଜାଲରେ ଫସିଗଲ ତମେ? ଆଉ ସିଦ୍ଧ ଏଥର।
ସୋନା ଭାଉଜ, କ'ଣ ହେଲା? ମୁହଁ କ'ଣ ପାଇଁ ଓଳେଇଛ? ରିୟା ଯୋଗୁ?
ସେୟା ନୁହେଁ ତ ଆଉ କ'ଣ? ସମସ୍ତେ ଆଜିକାଲି ସେ ରିୟାର ଛୁଆ ବିଷୟରେ ଚିନ୍ତା କରୁଥିଲେ, ମୋ ଡେଲିଭରି ବେଳକୁ କେହି ବି ନଥିଲେ। ଆଉ ମୋ ଛୁଆ ଜନ୍ମ ହେବା ପରେ ବି ସମସ୍ତଙ୍କ ଧ୍ୟାନ ଅନ୍ୟ ଆଡ଼େ, ଯେମିତି ମୋର ଆଉ ମୋ ଛୁଆର ଏଠି କିଛି ମୂଲ୍ୟ ହିଁ ନାହିଁ।
ଏବେ ଆଉ ଆମେ କ'ଣ କରିପାରିବା ସୋନା ଭାଉଜ? ବଳବନ୍ତରାୟ ପରିବାରରେ ତ ବଳବନ୍ତରାୟ ପରିବାର ଲୋକଙ୍କ ସଂଖ୍ୟା କମ୍ ଆଉ ମହାନ୍ତି ଘର ଲୋକଙ୍କ ସଂଖ୍ୟା ଅଧିକ।
ହୁଁ, ଠିକ୍ କହିଛ। ସେମାନଙ୍କର ସଂଖ୍ୟା ଏତେ ହେଇଗଲାଣି ଯେ ଏବେ ଏତେ ବଡ଼ ବଳବନ୍ତରାୟ ପରିବାର ଗୋଟିଏ ଗରିବ କୁଡ଼ିଆ ଭଳି ଦିଶିଲାଣି।
ତମେମାନେ ଏତେ ଚିନ୍ତା କର ନା, ମୁଁ ଖୁବ୍ ଜଲ୍ଦି ମୋ ମାଆଙ୍କୁ ନେଇ ଆମ ଘରକୁ ଚାଲିଯିବି।
ହଁ, ବାह ବାह ବାह, ଗୋଟିଏ ବି ମ୍ୟାଚ୍ ଏଯାଏଁ ଖେଳିନୁ ଆଉ ଏବେଠୁ ଏତେ ହଙ୍ଗାମା। ଆଉ ଏମିତିରେ ତମ ଭଳି ଲୋକଙ୍କୁ କେହି କାମ ଦିଅନ୍ତିନି।
ଏମାନେ ତ ଘରକୁ ଆମର ଧର୍ମଶାଳା କରିଦେଲେଣି। ଆଉ ମୋ ସ୍ୱାମୀଙ୍କୁ ବି ଦେଖ, ନିଜ ଝିଅ ପାଖରେ ନ ରହି କୁଆଡ଼େ ଯାଇଛନ୍ତି ସେ ରିୟାର ଝିଅକୁ ବଞ୍ଚେଇବାକୁ।
ହଁ, ଆୟନ ଭାଇଙ୍କ ଲାଞ୍ଜ ହେଇକି।
ରିଷଭ, ଏମିତି କ'ଣ କହୁଛ? ମୋ ଭାଇ ସିଏ।
ସିଏ ତ ଠିକ୍ କହୁଛନ୍ତି ଅଦିତି। ମୁଁ ତ ଭାବିଥିଲି ଯେହେତୁ ତାଙ୍କର କିଛି ପଛ କଥା ମନ ନାହିଁ, ସେ ଖାଲି ମୋତେ ହିଁ ସମୟ ଦେବେ। ହେଲେ ନାଇଁ, ସିଏ ତ ଭାଇଚାରାକୁ ନିଜ ବାହାଘର ବଚନ ଆଉ ନିଜ ଝିଅଠୁ ବି ଉପରେ ରଖିଛନ୍ତି।
ବରୁଣ ଭାଇ,
ଛାଡ଼ ମତେ, ଛାଡ଼ ମତେ, ମୁଁ କହିଲି ପରା, ଛାଡ଼ ମତେ। ମୁଁ ସିଦ୍ଧିଆ ପାଖକୁ ଯିବି ମା, ମୁଁ ସିଦ୍ଧିଆ ପାଖକୁ ଯିବି। ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼।
ସେମିତି କରନା। ମୁଁ ମୋ ଭଉଣୀ ପାଇଁ ଭିକ ମାଗୁଛି। ଆରେ, ତମ ଭିତରେ କ'ଣ ବାପର କର୍ତ୍ତବ୍ୟ ନାହିଁ? ନିଜ ଝିଅକୁ ଘୃଣା କରୁଛ। ଏ ନିରୀହ ଛୁଆଟା ତମର କି କ୍ଷତି କରିଛି? ଆରେ, କ'ଣ ବିଗାଡ଼ିଛି ତମର?
ସବୁ ବିଗାଡ଼ି ଦବ ଇଏ। ଆରେ, ମୁଁ ତ ସୁଧୁରି ଯାଇଥିଲି, ନିଜ ଦାୟିତ୍ୱ ବୁଝୁଥିଲି, ନିଜ ପରିବାର ପାଇଁ ସବୁ କିଛି କରୁଥିଲି। ହେଲେ ମୁଁ ମୋ ନିଜ ଭିତରୁ ହଜି ହଜି ଯାଉଥିଲି। ସେ ବଳବନ୍ତରେ କୁଆଡ଼େ ହଜି ଯାଇଥାନ୍ତା। ଆରେ, ମୋର କ'ଣ କିଛି ପରିଚୟ ନାହିଁ?
Please Sid, please, please Sid. Sid, ମୁଁ ଆଉ ଆୟାନ ତମ ସହିତ ଅଛୁ। ଆମେ କିଛି ନା କିଛି ସମାଧାନ ବାହାର କରିବୁ। ଆଉ ତମ ଛୁଆ ପାଇଁ ଯାହା ବି କିଛି ଦରକାର ପଡ଼ିବ, ସବୁ ଖର୍ଚ୍ଚ ଆମେ କରିବୁ। ତମକୁ କିଛି କରିବାକୁ ଦରକାର ପଡ଼ିବନି। ହେଲେ ମୋ ଭଉଣୀର ଆଶାରେ ଧୂଳି ମିଶେଇ ଦିଅ ନା, ତା ଖୁସି ତାଠୁ ଛଡ଼େଇ ନିଅ ନା ସିଦ୍, ପ୍ଲିଜ୍।
ଦିଆ, ଫୋନ ଉଠାଅ। ଦିଆ, ଦିଆ, ପ୍ଲିଜ ଦିଆ, ଫୋନ ଉଠାଅ। Pick up the phone. ହେ ଭଗବାନ, କ'ଣ ଆଜି ଏସବୁ ହଉଛି? ଦିଆ, ଦିଆ, ମୋର ତମ ଉପରେ ଧ୍ୟାନ ରଖିବା ବହୁତ ଜରୁରୀ ଥିଲା। ମୁଁ ଜାଣିନି ତମେ କାହିଁକି ସେ ଛୁଆ ପଛରେ ପଡ଼ିଛ। ଆଉ ତମର ସେ ରକ୍ଷକ ଗୁଣ ଏବେ ପୁରା ପାଗଳାମି ପାଲଟି ଯାଇଛି। ବିଶେଷ କରି ଛୁଆ ଜନ୍ମ ହବା ପରେ ସେ ପାଗଳାମି ତମର ଆହୁରି ଅଧିକା ବଢି ଯାଇଛି। ମତେ ଯେତେ ଜଲ୍ଦି ହବ ତମ ପାଖରେ ପହଞ୍ଚିବାକୁ ହବ, କିଛି ବି ଅଘଟଣ ଘଟିବା ଆଗରୁ। ଫୋନ ଉଠାଅ ଦିଆ, ଫୋନ ଉଠାଅ ଦିଆ, ପ୍ଲିଜ ଦିଆ, ଫୋନ ଉଠାଅ। ଦିଆ, ଫୋନ ଉଠାଅ।
ସିଦ୍ଧିଆ, ଟିକେ ସ୍ଥିର ରହ। ଛାଡ଼, ଛାଡ଼ ମତେ, ଛାଡ଼, ରହ ଦି, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ମୁଁ କହିଲି ପରା, ଛାଡ଼ ମତେ। ମୁଁ ସିଦ୍ଧିଆ ପାଖକୁ ଯିବି।
ଟିକେ ରହିଯା ରିୟା, ଟିକେ ରହିଯା, ଟିକେ ଶାନ୍ତ ହେଇଯା ରେ ମା। ଦି, ରହ ଟିକେ ପ୍ଲିଜ ଦି, ଟିକେ ସ୍ଥିର ହେଇ ରହ।
ମା, ମା, ମୁଁ ସିଦ୍ଧିଆ ପାଖକୁ ଯିବି। ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼।
ଡକ୍ଟର, ରିୟାର ଖାଲି ସିଲେଇ ଫିଟିଛି, ତାର କିଛି ଅସୁବିଧା ହବନି ତ?
ଛାଡ଼ ମତେ ସିଦ୍ଧିଆ, ମୁଁ ମୋ ଛୁଆ ପାଖକୁ ଯିବି।
ରିୟା, ଟିକେ ରହିଯା ମା, ଟିକେ ରହିଯା।
ମା, ମୁଁ ସିଦ୍ଧିଆ ପାଖକୁ ଯିବି।
ଯିବା ମା, ସିଦ୍ଧିଆ ପାଖକୁ ଯିବା, ଜମା ବ୍ୟସ୍ତ ହନା, ଟିକେ ଶାନ୍ତ ହେଇଯା। ରିୟା ଦୀପ, ତୁ ଟିକେ ହଲଚଲ ନ ହେଇ ସ୍ଥିର ହେଇ ରହ। ଷ୍ଟିଚ୍ ସରିଲା ପରେ ଆମେ ସମସ୍ତେ ଯିବା, ପକ୍କା।
ଆପଣମାନେ ତାଙ୍କୁ ଧରନ୍ତୁ, ନହେଲେ ପୁଣି ଥରେ ବ୍ଲଡ୍ ଲସ୍ ହେଇଯିବ। ବହୁତ କଷ୍ଟରେ ସେ ସେ ଅବସ୍ଥାରୁ ମୁକୁଳିଛନ୍ତି। ଆପଣମାନେ ସମସ୍ତେ ଧରନ୍ତୁ।
ରିୟା, ଟିକେ ଶାନ୍ତ ହେଇଯା, ଟିକେ ସ୍ଥିର ରହ ମା, ଚଞ୍ଚଳ ହନି।
ମା, ମୁଁ ଏଠି ରହିବିନି, ମତେ ମୋ ଝିଅ ପାଖକୁ ନେଇଯାଅ ପ୍ଲିଜ ମା, ମା ପ୍ଲିଜ।
ସାଙ୍ଗେ ସାଙ୍ଗେ ଯିବାରେ ମା, ଷ୍ଟିଚ୍ ପଡ଼ିବା ଯାଏଁ ଟିକେ ସହିଯା।
ନାଇଁ, ମୁଁ ଏବେ ଯିବି, ମତେ ମୋ ଝିଅ ପାଖକୁ ନେଇଚାଲ ସିଦ୍ଧିଆ।
ହଁ, ଯିବା ଯିବା, ସରିଯାଉ ଯିବା।
ଇଏ ଷ୍ଟେବୁଲ୍ ହେଉନାହାନ୍ତି, ଆମକୁ ଅଚେତ ଇଞ୍ଜେକ୍ସନ୍ ଦେବାକୁ ହେବ।
ଛାଡ଼, ଦୂରେଇକି ରୁହ ସମସ୍ତେ। ମୁଁ ଭଲରେ କହୁଛି, ଦୂରେଇକି ରୁହ। ମୁଁ କିଛି ବି ଇଞ୍ଜେକ୍ସନ ନେବିନି। ମୋ ପାଖକୁ ଆସିବ ତ ଜୀବନରୁ ମାରିଦେବି। ଚୁପଚାପ ମତେ ମୋ ଝିଅ ପାଖକୁ ଯିବାକୁ ଦିଅ।
ମାରିଦେବି ସମସ୍ତଙ୍କୁ କହୁଛି, ଦୂରେଇକି ରୁହ ସମସ୍ତେ ମୋ ପାଖରୁ। ଭଲରେ ଭଲରେ ମତେ ମୋ ଝିଅ ପାଖକୁ ଯିବାକୁ ଦିଅ କହିଦଉଛି। କାହାରିକୁ ବି ଛାଡ଼ିବିନି, ମାରିଦେବି କହୁଛି ଜଣ ଜଣ କରିକି। ଦୂରେଇକି ରୁହ, ଦୂରେଇକି ରୁହ।
ମୁଁ ତମ ଆଗରେ ହାତ ଯୋଡୁଛି, ତମ ପାଦ ଧରୁଛି ସିଦ୍। ମୁଁ ସତ କହୁଛି, ମୁଁ ଆଉ ଆୟାନ ସବୁ କିଛି କରିବୁ, ସବୁ କିଛି। ଆଉ ମୁଁ ଆଜି ପର୍ଯ୍ୟନ୍ତ ମୋର କୌଣସି କଥା ଭାଙ୍ଗିନି। ହଁ, ପ୍ଲିଜ ସିଦ୍, ପ୍ଲିଜ ପ୍ଲିଜ, ଦେଇଦିଅ ଛୁଆକୁ।
ଆଚ୍ଛା, ଏବେ ତାହେଲେ ତମେ ଆଉ ଆୟନ ଭାଇ ମିଶି ମୋ ଝିଅର ସବୁ ଖର୍ଚ୍ଚ ଉଠେଇବ? ହୁଁ, ଏଇ ତ ଗୋଟେ କାମ ବାକି ଥିଲା ଆଉ, ନାଇଁ?
ହଁ, ଆମେ ତମକୁ ସାହାଯ୍ୟ କରିବୁ, ଏଥିରେ ଭୁଲ କ'ଣ ଅଛି?
ହଁ, ତମେ ଦି ଜଣ ତ ରାମ ସୀତା, ତମକୁ କେମିତି ତମ କାମରେ ଭୁଲ ଦେଖାଯିବ? ତମେ ଦି ଜଣ ଯାହା କରିବ ସବୁ ଠିକ, ସବୁ ଭଲ। ଶୁଣ, ଏସବୁ ନାଟକ ନା ଆଉ କାହାକରେ ଦେଖେଇବ।
ନାଟକ? ମୁଁ ନାଟକ କରୁଛି? ଆରେ ଆରେ, ଆମେ ତ ତମକୁ ସାହାଯ୍ୟ କରିବାକୁ।
କେମିତିକା ସାହାଯ୍ୟ? କେମିତିକା ସାହାଯ୍ୟ? ହଁ, ପଇସା ସାହାଯ୍ୟ କରିବ ମତେ? ଆରେ ମୋ ପାଖରେ କ'ଣ ପଇସାର ଅଭାବ ଅଛି? ମତେ କ'ଣ ବଳବନ୍ତ ରାୟ ପରିବାର ଅଂଶ ଭାବୁନ? ତମେ ଦୁହେଁ ବାହାର ଲୋକ, ହେଲେ ମୁଁ ନୁହେଁ। ମୁଁ ଜନ୍ମ ହେବା ବେଳଠୁ ହିଁ ମୋ ପାଖରେ ପଇସା ଅଛି, ବୁଝିପାରିଲ? ଏବେ ମୋର ଦରକାର ସମ୍ମାନ, ଯାହା ଏଇ ଛୁଆ ବଞ୍ଚିଥିବା ଯାଏ ମତେ ମିଳିବନି।
ହେଲେ ସେ ଏ ତ ତମରି ଝିଅ, ଘରର ଲକ୍ଷ୍ମୀ, ଏ ଘରର ପ୍ରଥମ ଉତ୍ତରାଧିକାରିଣୀ।
ବୋଝ ବୋଝ ଇଏ, ବୋଝ ଇଏ, ବୋଝ ମୋ ଉପରେ ବି ଆଉ ନିଜ ଉପରେ ବି। ଆଜି ଯାଏଁ ଲୋକେ ମତେ ଖାଲି ଗୋଟେ ମସ୍ତି କରୁଥିବା ଯୁବକ ରୂପେ ଦେଖି ଆସୁଛନ୍ତି, ମତେ ଗୋଟେ ଲୋଭର ଆଉ ନିଶାରୀ ରୂପେ ଦେଖି ଆସୁଛନ୍ତି, ଏମିତିରେ କି ମତେ ଗୋଟେ ଅପଦାର୍ଥ ରୂପେ ଭାବି ଆସୁଛନ୍ତି। ଦିଅ, ତମେ ମୋ ହୃଦୟ ସାଥିରେ ଖେଳିଲ, ତାପରେ ଲୋକମାନେ ମତେ ବିଚରାଟେ ବୋଲି ଭାବିଲେ। ମୁଁ ଯାହା ବି ହାସଲ କଲେ ଲୋକମାନେ ମତେ ବିଚରା ଭାବି ଦୟା ଦେଖେଇବେ। ଇଜ୍ଜତ ଚାଲିଯାଇଥିବା ଗୋଟେ ଝିଅକୁ ସ୍ତ୍ରୀ କରି ଆଣିଛି ବିଚରା ସିଦ୍, ବିଚରା ସିଦ୍, ବିଚରା ସିଦ୍, ବିଚରା ସିଦ୍, ବିଚରା ସିଦ୍, ବାସ୍ ବାସ୍ ବାସ୍। ହଉ ନୁହେଁ, ଏବେ ସିଦ୍କୁ ବିଚରା ଭାବିବା ପାଇଁ ପୁଣି ଗୋଟେ କାରଣ ଦରକାର ନାହିଁ। ବିଚରାର ଝିଅଟା ବି ଗୋଟେ ମାନସିକ ବିକଳାଙ୍ଗ ହେଇଗଲା। ହଉ ନାହିଁ, ବାସ୍। ସୀତା ଛୁଆକୁ ହରେଇ ଦେଇଛି। ଆରେ ତାକୁ ଗୋଟେ ବଡ଼ ପ୍ରୋଜେକ୍ଟ ଧରେଇ ଦିଅ ନା, ସେ ନିଜ କାମରେ ବ୍ୟସ୍ତ ରହିବ, ନିଜ ମନ ଭଲ ରହିବ, ଆଉ ନିଜ ଦୁଃଖ ବିଷୟରେ ବି ଭାବିବନି। ସେତେବେଳେ ଯାଇକି ମୋ ନାଁ ହବ ଲୋକ କହିବେ କେତେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ସେ ବଳବନ୍ତରାୟ ଗ୍ରୁପ୍ ଅଫ୍ କମ୍ପାନୀକୁ ଆଗକୁ ବଢ଼େଇଛି, ନିଜ ବାପା ଆଉ ଭାଇଙ୍କଠୁ ବି ଅଧିକ ଉଚ୍ଚକୁ।
ସିଦ୍, ଆୟାନଙ୍କର କଲ୍। ମୁଁ ଉଠେଇବା ଆଗରୁ ତମକୁ ଶେଷ ସୁଯୋଗ ଦଉଛି। ଚୁପଚାପ ସିଦ୍ଧିଆକୁ ମୋ ହାତକୁ ଦେଇଦିଅ। ଏଇଟା ତମର ଶେଷ ଭୁଲ ଭାବିକି ମୁଁ ତମକୁ କ୍ଷମା କରିଦେବି, ନହେଲେ ମୁଁ ଏବେ ଆୟାନକୁ ସବୁ ସତ କଥା କହିଦେବି।
କେହି ଆସନି ମୋ ପାଖକୁ, ମାରିଦେବି ସମସ୍ତଙ୍କୁ। ମୋ ପାଖକୁ ଯିଏ ବି ଆସିବ ମାରିଦେବି। କେହି ଆସନି, କେହି ଆସନି ମୋ ପାଖକୁ, ମୁଁ କହିଦଉଛି ଭଲରେ, କେହି ଆସନି, କେହି ମୋ ଆଗକୁ ଆସନି, କେହି ମୋ ଆଗକୁ ଆସନି, ମାରିଦେବି ନହେଲେ ଯିଏ ମୋ ଆଗକୁ ଆସିବ, ମୁଁ କହିଦଉଛି ଭଲରେ। ଯାଅ ଆଗକୁ।
ରିୟା, ରିୟା, ଶୁଣ, ଶୁଣ ରେ ମା, ଶୁଣ।
ରିୟା, ଶାନ୍ତ ହେଇଯା। ରିୟା, ତାକୁ ଛାଡ଼ିଦେ।
ନାଇଁ ମା, ନାଇଁ ମା, ମୁଁ ଯିବି ମୋର, ମତେ ରାସ୍ତା ଛାଡ଼। ଆଗକୁ ଆସନି, ମୁଁ ମାରିଦେବି, କହିଦଉଛି ଭଲରେ, ମତେ ଛାଡ଼।
ରିୟା ବୋ, ସେ କଇଁଚିଠୁ ତମେ ତଳକୁ ଫିଙ୍ଗି ଦିଅ। ମୁଁ କଥା ଦଉଛି ତମକୁ ଅଚେତ ହେବା ଇଞ୍ଜେକ୍ସନ କେହି ଦେବେନି, କେହି ଦେବେନି।
କେହି ଆସନି ମୋ ପାଖକୁ, ମାରିଦେବି ଯଦି ଯିଏ ମୋ ପାଖକୁ ଆସିବ, ମୁଁ କହିଦଉଛି। ଦୂରେଇକି ରୁହ, ଦୂରେଇକି ରୁହ ମୋ ପାଖରୁ, ଦୂରେଇକି ସମସ୍ତେ ରୁହ, ଦୂରେଇକି ରୁହ, ଦୂରେଇକି ରୁହ ମୋ ପାଖରୁ। କେହି ଆସ, କହିଲି ନା ମୁଁ ଇଞ୍ଜେକ୍ସନ ନେବିନି ବୋଲି।
ରିୟା, ରିୟା ଦି, ରିୟା ଦି ରହ ପ୍ଲିଜ, ଏମିତି କରନା ଦି, ଦି ରହ।
ହଟି ଯା କହୁଛି ପ୍ରିୟା, ଭଲରେ ଭଲରେ କହୁଛି। ଯିଏ ନହେଲେ ମୋ ସାମ୍ନାକୁ ଆସିବ ତାକୁ ଏ କଇଁଚିରେ ଫୁଟେଇକି ତାକୁ ମାରିଦେବି ଜୀବନରୁ।
ରିୟା ପ୍ଲିଜ୍, ତମର ଷ୍ଟିଚ୍ ହେବା ନିହାତି ଦରକାର।
ମୋର କେବଳ ସିଦ୍ ଆଉ ସିଦ୍ଧିଆ ଦରକାର, ବାକି ଦୁନିଆରେ ନିଆଁ ଲାଗିଲା ବି ମୋର କିଛି ଯାଏ ନାହିଁ। କହିଲି ନା ମୁଁ ଇଞ୍ଜେକ୍ସନ ନେବିନି, ଛାଡ଼ ମତେ, ଛାଡ଼ ମତେ,
ରିୟା, ଡକ୍ଟରକୁ ଛାଡ଼।
ଛାଡ଼ିବିନି, ଛାଡ଼, ଛାଡ଼ିବିନି, ଛାଡ଼,
ଡକ୍ଟରକୁ ଛାଡ଼।
କରିବାକୁ ତମମାନଙ୍କର ଝାଳ ବାହାରି ପଡ଼ିଥିଲା।
ସୋନା, ତମେ ଏଠି? ଏବେ ତମର ଡେଲିଭରି ହେଇଛି, ତମେ ବେଡ୍ ଛାଡ଼ିକି ଏଠି କ'ଣ ପାଇଁ ଆସିଲ?
ଧେତ୍, ଏବେ ମୁଁ କ'ଣ କହିବି?
ତମେ ଉଠିକି କ'ଣ ପାଇଁ ଆସିଲ?
ମୋର ତ ନର୍ମାଲ ଡେଲିଭରି ହେଇଛି ନା, ମୁଁ କାହିଁକି ରିୟା ଭଳି ଏତେ ଭାଉ ଖାଇବି?
ରିୟାଙ୍କ ଛୁଆ ଗାୟବ ହେଇଯାଇଛି।
ଆରେ, ସିଏ ତ ଅଛନ୍ତି ନା ଛୁଆ ପାଖରେ, ଆଉ ଆୟନ ଭାଇ ବି ଯାଇଛନ୍ତି, କ'ଣ ଆଉ ହବ, ଛୁଆ ଆସିଯିବ।
ସୋନା, ହେଲେ ତାର ଯଦି କିଛି ହେଇଯାଏ ତାହେଲେ?
ହଁ, ରିୟା ଛୁଆର କିଛି ହେଇଗଲେ ସତେ ଯେମିତି ପୃଥିବୀଟା ରସାତଳକୁ ଚାଲିଯିବ। ହେଲେ ମୋର ଛୁଆ ହେଲା, ତା ପାଖରେ କେହି 2 ମିନିଟ୍ ବି ରହିଲେନି କି ତାକୁ ଗେହ୍ଲା ବି କଲେନି। ହଁ, ଖାଲି ରିୟାର ଛୁଆ ହିଁ ଛୁଆ, ଆଉ ମୋର ବରୁଣଙ୍କ ଛୁଆ କାହାର କିଛି ନୁହେଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।